ଫ୍ରେଣ୍ଡସ୍, ମୁଁ ଆଦ୍ୟାଂଶ ମାମା ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ପୁଣି ଆପଣମାନଙ୍କ ସହିତ ପ୍ରେଗନେନ୍ସିର ଜର୍ଣ୍ଣି ବିଷୟରେ କହିବା ପାଇଁ ଆସିଛି ଯେ ମୋ ଜର୍ଣ୍ଣିଟା କେମିତି ଥିଲା, ଫାର୍ଷ୍ଟ ଟ୍ରିମିଷ୍ଟାର ମୋର କେମିତି ଥିଲା, ମାନେ ପ୍ରଥମ ସପ୍ତାହ ଯେଉଁ କହନ୍ତି କେମିତି ଥିଲା, ପ୍ରଥମ 3 ମାସ ଯେଉଁଟା କୁହାଯାଏ ଫାର୍ଷ୍ଟ ଟ୍ରିମିଷ୍ଟାର ତା'ର ଥାଏ 3 ମାସ। ତାପରେ ସେକେଣ୍ଡ ଟ୍ରିମିଷ୍ଟାର ଆଉ 3 ମାସ ହେଲେ 6 ମାସ ହେଇଯାଏ। ଥାର୍ଡ଼ ଟ୍ରିମିଷ୍ଟାର ଯେଉଁଟା ଫାଇନାଲ୍ ଥାଏ, ସେଇଟା 9 ମାସରେ ହେଇଥାଏ। ସେଇ ବିଷୟରେ ଆଜି ଆପଣମାନଙ୍କ ସହିତ ଡିସ୍କସ୍ କରିବେ। ଆଉ ମୁଁ କେମିତି କ'ଣ ଫିଲ୍ କରିଥିଲି ପ୍ରଥମ ସପ୍ତାହ ଯେଉଁଟା କୁହାଯାଏ ଫାଷ୍ଟ ୱିକ୍ରେ, କାରଣ ଗୋଟେ ଭ୍ରୂଣ ଯେତେବେଳେ ଗର୍ଭକୁ ଆସେ, ସେତେବେଳେ ବଡ଼ିରେ ଅଲଗା ସବୁ ପ୍ରକାର ସିମ୍ପଟମ୍ ହିଁ ଦେଖାଯାଏ। ଏମିତି ବଡ଼ିରେ ସବୁ ଜିନିଷ ପାର୍ଟସ୍ ଆମ ଦେହରେ ଅଛି, କିନ୍ତୁ ଯଦି ଅଲଗା କିଛି ହଠାତ୍ ହେଲା ତ ଅଲଗା ଲକ୍ଷଣ ସବୁ ଦେଖା ଦେଇଥାଏ। ସେମିତି ଛୁଆ କନସିଭ୍ କରିବା ଗୋଟେ ବହୁତ ବଡ଼ ସିମ୍ପଟମ୍, ଯେଉଁଟାକି ବହୁତ ପ୍ରକାର ପରିବର୍ତ୍ତନ ହେଇଥାଏ ଦେହରେ। ସେ ବିଷୟରେ ଆଜି ମୁଁ କହିବି। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ, ମୋ ଭିଡ଼ିଓକୁ ଲାଇକ୍ କରିବାକୁ ପଡ଼ିବ, ଆମ ଫ୍ରେଣ୍ଡ ସର୍କଲ୍, ବନ୍ଧୁବାନ୍ଧବ ଯିଏ ବି ଅଛନ୍ତି ତାଙ୍କମାନଙ୍କ ସହିତ ମୋ ଭିଡ଼ିଓକୁ ସେୟାର କରନ୍ତୁ, ସେମାନଙ୍କର ମଧ୍ୟ ଉପକାରରେ ଆସିବ। ଆଶା କରୁଛି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଆଉ ସ୍କିପ୍ ନ କରି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ଯେତେବେଳେ ଗୋଟେ ଓମ୍ ଭିତରେ, ଯେଉଁଟା ଗର୍ଭ ଭିତରେ ଗୋଟେ ଛୋଟ ଭ୍ରୂଣଟେ ସୃଷ୍ଟି ହେଇଥାଏ, ପ୍ରଥମେ ବଡ଼ିରେ ବହୁତ ପ୍ରକାର ପରିବର୍ତ୍ତନ ଦେଖାଯାଇଥାଏ, ବହୁତ ପ୍ରକାର ପରିବର୍ତ୍ତନ। ମନେକର ଆପଣଙ୍କ ଦେହରେ ଗୋଟେ ଛୋଟ ଘାଟେ ହେଲା ତ ଆପଣଙ୍କୁ ଦରଜ ଲାଗୁଛି, ସେ ବି ଗୋଟେ ପରିବର୍ତ୍ତନ। କି ଆପଣଙ୍କର ବେଳେବେଳେ ଘା ହେଲେ ଜ୍ୱର ଆସିଯାଉଛି, ସିଏ ବି ଗୋଟେ ଦେହରେ ଲକ୍ଷଣ ଥାଏ, ସେଥିପାଇଁ ଦେଖା ଦେଇଥାଏ। କିଛି ଗୋଟେ ହେବା ପୂର୍ବରୁ ଦେହର ଯେକୌଣସି ରୋଗ ବି ଗୋଟେ ଷ୍ଟାର୍ଟ ହେଉଛି ତ କିଛି କିଛି ସିମ୍ପଟମ୍ ତା ପୂର୍ବରୁ ଦେଖାଯାଏ। ଏଠି ପେଟ କାଟିବା କି ଯାହା ହେଉ, ବାନ୍ତି ହେବା, ଏସବୁ ସିମ୍ପଟମ୍ ଦେଖାଇଥାଏ ଦେହ ଖରାପ ହେଲେ। ଆଉ ଭ୍ରୂଣ ଗୋଟେ ହେଲା ମାନେ ଗୋଟେ କୁହନ୍ତି ଗୋଟେ ଜୀବନ୍ତ, ଯେମିତି ମୁଁ ଗୋଟେ ଜୀବନ୍ତ ଲୋକ ଆଉ ଗୋଟେ ଜୀବନ୍ତକୁ ଦାନ କଲାବେଳେ ସେଇଟା ତ ବହୁତ ପ୍ରକାର ପରିବର୍ତ୍ତନ ହୋଇଥାଏ, ବହୁତ ପ୍ରକାର, ଯେଉଁଟାକି ଗୋଟେ ନାରୀ ଶରୀରରେ ପୁରା ଟୋଟାଲି ପରିବର୍ତ୍ତନ ଦେଖାଯାଇଥାଏ। ବହୁତ ଖୁବ୍ କମ୍ ଲୋକ ଅଛନ୍ତି ଯେଉଁମାନଙ୍କର କମ୍ ପରିବର୍ତ୍ତନ ହୋଇଥାଏ, କାରଣ ହରମୋନ୍ ଇମ୍ବାଲାନ୍ସ ଯୋଗୁଁ ବହୁତ ମାତ୍ରାରେ ପରିବର୍ତ୍ତନ ଆସିଥାଏ। ହରମୋନ୍ ଇମ୍ବାଲାନ୍ସ କହିଲା ମାନେ ଦେହର ସକାରାତ୍ମକ ବଢ଼ିଯାଇଥାଏ, ଶର୍କରା ଅଂଶ ଯେଉଁଟାକି ଛୁଆ ହେଲା ପରେ ବଢ଼ିଯାଇଥିବେ, ଆଉ ସେଥିପାଇଁ ବହୁତ ପ୍ରକାର ପରିବର୍ତ୍ତନ ଆସିଯାଇଥାଏ। ହରମୋନ୍ ଲେଭେଲ୍ ବହୁତ ହେଇଯାଇଥାଏ। ଯେମିତିକି ଆପଣ ଦେଖିଥିବେ ବହୁତ ଲୋକଙ୍କର ହେୟାର ଫଲ୍ ହୁଏ ଛୁଆ ରହିଲେ। ଏଇଟା ହରମୋନ୍ କମ୍ ହେଲେ ହେଇଥାଏ, ହରମୋନ୍ ଅଧିକ ହେଲେ ମଧ୍ୟ ହେଇଥାଏ। ଯଦି ହରମୋନ୍ ଅଧିକ ହେଇଯାଏ ତାହେଲେ ଆପଣ ଦେଖିବେ ଚୁଟି ଆପଣଙ୍କର ଯଦି ଝଡ଼ୁଥିବ, ଚୁଟି ଝଡ଼ିବା କମ୍ ହେଇଯାଏ। ଆଉ ଆପଣଙ୍କ ଶରୀରରେ ଦେଖିବେ ଏକ୍ସଟ୍ରା ହେୟାର ଯେଉଁଗୁଡ଼ାକ ଅଛି ସେଗୁଡ଼ା ମଧ୍ୟ ଆସିଯାଇଥାଏ। ଏଇଟା ହରମୋନାଲ୍ ଇମ୍ବାଲାନ୍ସ ଯୋଗୁଁ ହେଇଥାଏ, ଯେଉଁଟାକି ପ୍ରତ୍ୟେକ ନାରୀଙ୍କର ଦେହରେ ଦେଖାଯାଇଥାଏ ଡେଲିଭରି ସମୟରେ। ଆଉ ମୋ ପ୍ରଥମ ଟ୍ରାଇମେଷ୍ଟର, ମୁଁ ଆପଣଙ୍କ ପ୍ରଥମ ସପ୍ତାହ ମୁଁ ଯେତେବେଳେ କନସିଭ୍ କଲି, ମାର୍ଚ୍ଚ 2 ଥିଲା, ତ ମୁଁ ଜାଣିଦିଏ ବହୁତ ଜଲ୍ଦି, କାରଣ ମୋତେ ଏମିତି ଯେମିତି ଲାଗେ ଏମିତି ଦେହରେ ଭୂତ ଲାଗେ ସେମିତି ମୋତେ ଲାଗେ, ଫିଲ୍ ହୁଏ। ବହୁତ ହେଡ଼େକ୍ ହୁଏ, ବହୁତ କାନ୍ଧ, ଏଇସବୁ ଜିନିଷ ବହୁତ ଭାରି ଭାରି ଲାଗେ, ଯେମିତି ଲାଗିବ ଦେହରେ ଆଉ କିଏ ଗୋଟେ ପଶିଯାଇଛି, ଏତେ ୱେଟ୍ ଗେନ୍ ଲାଗେ। ସତରେ ତ ୱେଟ୍ ଗେନ୍ ହୁଏ କିଛି ଲୋକଙ୍କର, ସେଇଟା ମୁଁ ଆପଣଙ୍କୁ କହିବି। ପୁଅର ଥିଲେ କ'ଣ ହୁଏ, ଝିଅ ଲକ୍ଷଣ କ'ଣ ହୁଏ, ସେଇଟା ମୁଁ କହିଛି, ଆଉ ଅଳ୍ପ କିଛି କହିବି। କିନ୍ତୁ ମୁଁ ସିମ୍ପଟମ୍ ଗୁଡ଼ା କହିଦେଉଛି, ଯେଉଁଗୁଡ଼ାକି ଗୋଟେ ଝିଅ କନସିଭ୍ କଲାବେଳେ କ'ଣ ଫିଲ୍ ହୁଏ। ଆଉ ମୋତେ ଏମିତି ଫିଲ୍ ହେଉଥିଲା ଯେମିତି ମୋ ମୁଣ୍ଡ ଗୋଟେ ବର୍ଡ଼ନ୍ ହେଇଯାଇଛି, ଏତେ ମାତ୍ରାରେ ଭାରି ଲାଗୁଥିଲା। ଆଉ ବାନ୍ତି ବହୁତ ହୁଏ ପୁଅ ଟାଇମ୍ରେ, ଝିଅ ଟାଇମ୍ରେ ବାନ୍ତି ହେଇଯାଉଥିଲା, ବଟ୍ ପୁଅ ଟାଇମ୍ରେ ବାନ୍ତି ବହୁତ ଉଠାଏ, କିନ୍ତୁ ବାନ୍ତି ହେଉନଥିଲା। ପାହାନ୍ତାରୁ ଯେଉଁଟା କୁହାଯାଏ, ରାତି ପାହାନ୍ତାରୁ ବହୁତ ସିକନେସ୍ ଲାଗେ, ଅଳସୁଆ ଲାଗେ। କାମ କ'ଣ କରେ, ଟିକେ ସମୟ ପରେ ଫ୍ରି ହେଲା ପରେ କାମ କରେ, ବଟ୍ ଝିଅ ଟାଇମ୍ରେ ବହୁତ ମାତ୍ରାରେ ଅଳସୁଆ ଲାଗେ, ଦିନ ସାରା ଖାଲି ନିଦ ଲାଗେ, କିନ୍ତୁ ରାତିରେ ନିଦ ହୁଏନି। ବଟ୍ ପୁଅ ଟାଇମ୍ରେ ଅଳ୍ପ କିଛି ସମୟ ସିକନେସ୍ ପରେ ଠିକ୍ ହେଇଯାଏ। ଆଉ ପ୍ରଥମ ଟ୍ରିମିଷ୍ଟାରରେ 3 ମାସ ପର୍ଯ୍ୟନ୍ତ ମୋତେ ଏମିତି ହେଇଥିଲା। ତାପରେ ସେକେଣ୍ଡ ଟ୍ରିମିଷ୍ଟାର ଆସିଲା, ମୋତେ ସେତିକି ସିକନେସ୍ ଫିଲ୍ ହେଲାନି, ଲେଜିନେସ୍ ଫିଲ୍ ହେଲାନି, ସବୁ କିଛି ଠିକ୍ ହେଇଯାଇଥିଲା, ଖାଇବା ପିଇବା ସବୁ ଠିକ୍ ହେଇଥିଲା। କିନ୍ତୁ ପୁଅଟା ଥିଲେ ବି ଯେତେବେଳେ କନସିଭ୍ ହେଇଥିଲା, ବହୁତ ମାତ୍ରାରେ ଯେଉଁଟା ନସିଆ ଫିଲ୍ ହୁଏ, ଏଇଟା ଏଇ ଜାଗାଟା ମୋର ସ୍ପେସିଫିକ୍, ଏଇ ଜାଗାଟା ମୋତେ ବହୁତ ଓଲଟି ଓଲଟି ଫିଲ୍ ହୁଏ ଆଉ ବାନ୍ତି ଲାଗେ, ବଟ୍ ବାନ୍ତି ହୁଏନି। ଦିନ ସାରା ଏମିତି ଲାଗେ ମୁଁ କିଛି ଖଟା ଟାଇପ୍ର କିଛି ଜିନିଷ, ବଟ୍ ଏମିତିକି ହାଜମୋଲା ମୁଁ ରଖିଥାଏ ଗୋଟେ ଡବା ଆଣିକି, ହାଜମୋଲା ଦିନ ସାରା ମୁଁ ଏମିତି ପାଟିରେ ରଖିଥାଏ, ନହେଲେ ମୋତେ ବହୁତ ଅଡ଼୍ ଫିଲ୍ ହୁଏ। ଆଉ ଗୋଟେ କଥା କହିବି, ମୋତେ ଛୁଆ କନସିଭ୍ ହେଲା ମାନେ ମୋର 2 ଜଣ ଯାକ ଟାଇମ୍ରେ ମୋତେ ଜ୍ୱର ହେଇଯାଏ। ଝିଅ ଟାଇମ୍ରେ ହେଇଥିଲା ଜ୍ୱର, ପୁଅ ଟାଇମ୍ରେ ବି ଜ୍ୱର ହେଇଥିଲା। ମୁଁ ବହୁତ ପାରାସିଟାମଲ୍ ଖାଇଛି 2 ଜଣଙ୍କ ଟାଇମ୍ରେ। ପୁଅ ଟାଇମ୍ରେ ଛାଡ଼ିଗଲା, କିନ୍ତୁ ଝିଅ ଟାଇମ୍ରେ ସନ୍ଧ୍ୟା ହେଇଗଲା ମାନେ ମୋତେ ଜ୍ୱର ଆସିବ ଭାରି। ସନ୍ଧ୍ୟା ଟାଇମ୍ ହେଇଗଲା ମାନେ ରେଗୁଲାର ନ।
ମାସ, 10 ମାସ ପର୍ଯ୍ୟନ୍ତ ଏମିତି ରେଗୁଲାର ମୁଁ ଜ୍ୱର ହୁଏ। ପୁଅ ଟାଇମ୍ରେ ଫାଷ୍ଟ ସପ୍ତାହ, ୱାନ୍ ମନ୍ଥ କହୁଛି, ୱାନ୍ ମନ୍ଥରୁ ଯେଉଁ 3 ମାସ ଫାଷ୍ଟ ଟ୍ରାଇମେଷ୍ଟର ସେମିତି ଲାଗିଥିଲା, ଜ୍ୱର ଜ୍ୱର ଫିଲ୍ ହେଇଥିଲା, ବଟ୍ ତାପରେ ଠିକ୍ ହେଇଯାଇଥିଲା। ଏମିତି ଥିଲା ମୋର ଫାଷ୍ଟ ଟ୍ରାଇମେଷ୍ଟର। ଆଉ ମୁଣ୍ଡ ବୁଲେଇବା, ଖାଇବାର ରୁଚି ଯେଉଁଟା କୁହାଯାଏ, ଝିଅ ଥିଲାବେଳେ ଟିକେ କ୍ୟୁରିସିଟି ଅଧିକ ଥିଲା। ସବୁ ଜିନିଷ ମୋତେ ଖାଇବା ପାଇଁ ଇଚ୍ଛା ହେଉଥିଲା। ସବୁ ଜିନିଷ, ଏଭ୍ରିଥିଙ୍ଗ, ନୂଆ ନୂଆ ଜିନିଷ ଯାହା ବି ଥିଲା ଖାଇବା ପାଇଁ ଇଚ୍ଛା ହେଉଥିଲା। ଯାହା ନୂଆ ଦେଖିବି ମୋ ଇଚ୍ଛା ହେଇଯାଏ ଖାଇବାକୁ। କହନ୍ତି ଡେଲିଭରି ରହିଲେ ଗୋଟେ ମହିଳା ଇଚ୍ଛା ହେବ ସେଇଟା ନ ଖାଇଲେ ଛୁଆର ଲାଳ ବୋହେ। ତେଣୁକରି ଯେମିତି ଉପାୟରେ ଯାହା ହଉ, ଘରେ କରିକି ହଉ ପଛକେ, ମୋର ବାନ୍ତି ହଉ, ରୋଷେଇ ଘରକୁ ଯିବାକୁ ଇଚ୍ଛା ହଉ କି ନ ହଉ, ମୁଁ ନିଜେ ଅଳ୍ପ କିଛି ହଉ ପଛେ କରିକି ଟେଷ୍ଟ କରିଦିଏ ଡରରେ, କାଳେ ଲାଳ ବୋହିବ ଛୁଆର। ଆଉ ପୁଅ ଟାଇମ୍ରେ ଏତେ କ୍ୟୁରିସିଟି ନଥିଲା ଖାଇବାରେ, ଏତେ ଇଚ୍ଛା ନଥିଲା ସବୁ ଜିନିଷ ଖାଇବାରେ। ସବୁ ଜିନିଷ ଖାଇବାରେ ଏତେ ଇଚ୍ଛା ନଥିଲା, ଯାହା ମିଳେ ଖାଇଦିଏ। କିନ୍ତୁ ଝିଅ ଟାଇମ୍ରେ ଏଇଟା ଖାଇବିନି, ସେଇଟା ଖାଇବି, ସେଇଟା ଇଚ୍ଛା ହେଉଛି, ଏଇଟା ଖାଇବି, ଏମିତି ଖଟା ଖାଇବା ମନା, ଏଇଟା ମିଠା ଖାଇବା ମନା, ଏମିତି କିଛି ନଥିଲା। ପୁଅ ଟାଇମ୍ରେ ଖଟା ମିଠା ମୋତେ ସବୁ ଖାଇବାକୁ ଇଚ୍ଛା ହେଉଥିଲା ଫାଷ୍ଟ ଟ୍ରାଇମେଷ୍ଟରରେ। ଫାଷ୍ଟ ଟ୍ରାଇମେଷ୍ଟରରେ ଏତେ ଖାଇବାରେ କ୍ୟୁରିସିଟି, ଆମିଷ ଫାମିଷ ଟିକେ ଭଲ ଲାଗୁନଥିଲା, ବଟ୍ ଖାଉଥିଲି। କିନ୍ତୁ ଝିଅ ଟାଇମ୍ରେ ଟୋଟାଲି ମୋତେ ଭଲ ଲାଗୁନଥିଲା। ଆଉ ପୁଅ ଟାଇମ୍ରେ 3 ମାସ ଯେତେବେଳେ କମ୍ପ୍ଲିଟ୍ ହେଇଗଲା ପରେ ମୁଁ ପିଆଜ, ମାଛ, ମାଂସ ସବୁ କିଛି ଖାଇପାରିଲି। ଆଉ ସେ ଝିଅ ଟାଇମ୍ରେ ସମସ୍ତେ କୁହନ୍ତି ଝିଅ ଛୁଆ ରହିଲେ ସ୍ତ୍ରୀ ଲୋକମାନେ ସମସ୍ତଙ୍କ ସାଙ୍ଗରେ ମିଶିମାଶି କଥା ହେବା ପାଇଁ ଭଲ ଲାଗେ। ବଟ୍ ମୋତେ ପୁଅ ଟାଇମ୍ରେ ସମସ୍ତଙ୍କ ସହିତ ମିଶିକି କଥା ହେବାକୁ ଇଚ୍ଛା ହେଉଥିଲା, କିନ୍ତୁ ଝିଅ ଟାଇମ୍ରେ ଟୋଟାଲି ମୋତେ ଇଚ୍ଛା ହେଉନଥିଲା। ମୁଁ ସମସ୍ତଙ୍କୁ ଦେଖିଲେ ଇଗ୍ନୋର କରୁଥିଲି। ଏମିତି ଥିଲା ମୋର ଫାଷ୍ଟ ଟ୍ରାଇମେଷ୍ଟର। ମୁଁ ଆଉ ସେକେଣ୍ଡ ଟ୍ରାଇମେଷ୍ଟର ଆପଣଙ୍କ ସହିତ ସେୟାର କରିବି। ଆଜି ପାଇଁ ଏତିକି। ପ୍ଲିଜ୍ ମୋ ଭିଡ଼ିଓକୁ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିଦିଅନ୍ତୁ। ମୁଁ ଛୋଟ ଛୋଟ ଭିଡ଼ିଓ ଆପଣମାନଙ୍କୁ ନେଇକି ଆସୁଛି ଯେ ଆପଣମାନେ ଯେମିତି ବୋରିଂ ନ ହେବେ, ସେଥିପାଇଁ ଆପଣ ସ୍କିପ୍ ନ କରି ସେ ଛୋଟିଆ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିନିଅନ୍ତୁ।